ବିବିଧତା ମଧ୍ୟରେ ଏକତା, ଅତାବିରାରେ "ଏକ୍ ଶାମ୍ ତ୍ରିରଙ୍ଗା କେ ନାମ୍" କବି ସମ୍ମିଳନୀ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅତାବିରା ଅଗ୍ରସେନ ଭବନଠାରେ ରାଷ୍ଟ୍ରୀୟ କବି ସଙ୍ଗମ ଓ ଉଗ୍ରସେନ ଭବନ ସମିତି ଅତାବିରାର ମିଳିତ ଆନୁକୂଲ୍ୟରେ କବି ସମ୍ମିଳନୀ "ଏକ୍ ଶାମ୍ ତ୍ରିରଙ୍ଗା କେ ନାମ୍" କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋବିନ୍ଦ ପୁରୋହିତଙ୍କ ମଞ୍ଚ ପରିଚାଳନା ସହ ଅତିଥି ପରିଚୟ କ୍ରମେ ଦର୍ଶନା ଅଗ୍ରୱାଲ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ଉତ୍କଳ ପ୍ରାଦେଶିକ ମାରୁଆଡ଼ି ସମ୍ମେଳନ ପ୍ରାନ୍ତୀୟ ଅଧ୍ୟକ୍ଷ ଗୋବିନ୍ଦ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମାଜସେବୀ ବିଜୟ ମିତ୍ତଲ, ପ୍ରାନ୍ତୀୟ ଅଧ୍ୟକ୍ଷ ନଥମଲ ଚନାନୀ, ପୁଷ୍ପା ସିନ୍ଧି, ସାକ୍ଷୀଗୋପାଳ ପଣ୍ଡା, ସର୍ଦ୍ଦାର ପ୍ରୀତମ ସିଂ, ସଦାଶିବ କର, ଅମିତ ଦୁବେ, ନୀତିଶ ଆଚାର୍ଯ୍ୟ, ହରିଲାଲ ସାହୁ, ମୁନିରାମ କୁମ୍ଭାର, ଅଭିଜିତ ପ୍ରତିହାର, ଧର୍ମରାଜ ପ୍ରଧାନ, ମନୋରଞ୍ଜନ ଲୁହା ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ସର୍ବପ୍ରଥମେ ବାଗ୍ଦେବୀ ବୀଣାପାଣି ଓ ଭାରତମାତାଙ୍କ ତୈଳ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ପୂର୍ବକ ଅତିଥିମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇ ଭେଡେନ ବ୍ଲକ ଅନ୍ତର୍ଗତ ବାଘପାଲି ଶହୀଦ ଯବାନ ନୀଳାଚଳ ପଟେଲଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ପୂର୍ବରୁ ହୋଇଥିବା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସ୍ଥାନୀୟ ଅତିଥି ତଥା ଦୂରଦୂରାନ୍ତରୁ ଭିନ୍ନ ଭିନ୍ନ ଭାଷା ତଥା ସଂସ୍କୃତ, ହିନ୍ଦୀ, ବଙ୍ଗାଳୀ, ମରାଠୀ, ସମ୍ବଲପୁରୀ ବିଭିନ୍ନ ବର୍ଗର ବିଶିଷ୍ଟ କବି କବୟିତ୍ରୀ ପ୍ରମୁଖ "ଏକ୍ ଶାମ୍ ତ୍ରିରଙ୍ଗା କେ ନାମ" ଉପରେ ନିଜ ନିଜର ବକ୍ତବ୍ୟ ରଖି ବିବିଧତା ମଧ୍ୟରେ ଏକତା ବୋଲି କବିମାନଙ୍କ ମୁଖରୁ ଶୁଣିବାକୁ ମିଳିଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ କବି କବୟିତ୍ରୀମାନେ, ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
तीन तीन बार मार खाने के बाद भी तेरी अकल नहीं जाती। लगता है कुछ कसर रह गई बाकी, लगता है कुछ कसर रह गई बाकी। तू क्या समझता है, चाइना तुझे बचा लेगा? तू क्या समझता है, चाइना तुझे बचा लेगा? मीठा जहर पिलाकर हमेशा देगा, तेरे लिए तेरा ही काल बनेगा। इसलिए वक्त है, अपने आप को सुधार ले। इसलिए वक्त है, अपने आप को सुधार ले, दुश्मन बने दोस्त को पहचान ले, नहीं तो बाद में पछताएगा। जिसकी कोख से तू जन्मा है, उसे कभी नहीं मिटा पाएगा। अपनी ही क्रोध की ज्वाला में तू खाक में मिल जाएगा, अपनी ही क्रोध की ज्वाला में तू खाक में मिल जाएगा।
ମୁଇଁ ନୀତିଶ ଆଚାର୍ଯ୍ୟ ଗରବନା ସୋହେଲା। ଆଜି ଅଗଷ୍ଟ 13 ତାରିଖ ଅତାବିରାରେ ଯେନ୍ ରାଷ୍ଟ୍ରୀୟ କବି ସଙ୍ଗମ ହେଲା, ଏଇଟା ନିଶ୍ଚିତ ଭାବରେ ଆମର ଭାଷା ଆନ୍ଦୋଳନରେ ଗୋଟେ ମାଇଲ ଖୁଣ୍ଟ ହେ। ଆର୍ ବିବିଧତା ଭିତରେ ଏକତା ଦେଖବାର୍କେ ମିଳିଲା ଆଜି, ଯେନୁ ପଞ୍ଜାବୀ କବି, ଆମର ବଙ୍ଗାଳୀ କବି, ହିନ୍ଦୀ କବି, ଓଡ଼ିଆ କବି, ସେ ସାଙ୍ଗେ ସମ୍ବଲପୁରୀ କବିକେ ଆମକୁ ଯୁଡ଼ା ଯାଇଛେ, ଯେନ୍ଟାକି ବରଗଡ଼ ଜିଲ୍ଲାନୁ ତିନିଟା ସମ୍ବଲପୁରୀ କବି ସେଠି ନିଆଯାଇଛେ। ଆଉ ବଡ଼ କଥା ହଉଛେ, ଯେନ୍ ଭାଷାକେ ସାମ୍ବିଧାନିକ ସ୍ୱୀକୃତି ଆମର କେନ୍ଦ୍ର ସରକାର ନୁହେଁ ଦିଏ, ସେ ଭାଷାର କବିଙ୍କୁ ପଦ୍ମଶ୍ରୀ ଦେଇ ସାରିଲାନ, କୁକୁରା ଡାକଲାନ, ସକାଳ ଯେତେବେଲେ ହେଉ ପାଇବା। ଆଜ୍ ଇଟା ପ୍ରମାଣ ହେ ଯେ ବିବିଧତା ଭିତରେ ଏକତା, ଯେନ୍ଟା କବି ହଳଧର ନାୟକ କହିଛନ୍ ଯେ ଜାତ ଭିନ୍ନ ଭିନ୍ନ ମନୁଷ ଗୋଟେ, ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୋଟେ, ଏଇଟା ତାର ପ୍ରମାଣ ହେ। ଆଉ ରାଷ୍ଟ୍ରୀୟ କବି ସଙ୍ଗମ ଆଗକେ ବି ଏନ୍ତା କାର୍ଯ୍ୟକ୍ରମ ମାନେ ଉଜୁଗ କରବା ବୋଲି ମୋର ଆଶା ଅଛି। ଧନ୍ୟବାଦ।
ପ୍ରୀତମ ସିଂ, ମୁଁ ଆମର ରାଷ୍ଟ୍ରୀୟ କବି ସଙ୍ଗମ ବରଗଡ଼ର ଉପଦେଷ୍ଟା ଅଛେ। ଆଜି ଆମର ଏଇ ଅତାବିରାରେ ରାଷ୍ଟ୍ରୀୟ କବି ସଙ୍ଗମ और ଅଗ୍ରସେନ ସମିତି ତରଫରୁ ଆମର ଏଇନ 13 ତାରିଖରେ ଆମର "ଏକ୍ ଶାମ୍ ତିରଙ୍ଗେ କେ ନାମ" କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେନ୍ଟାକି ଏଇଟା ପ୍ରାନ୍ତର ମାନେ ପ୍ରତ୍ୟେକ ଜିଲ୍ଲାରେ ଆମର ଏଇଟା ରାଷ୍ଟ୍ରୀୟ କବି ସଙ୍ଗମ ତରଫରୁ ଏଇଟା ହେଉଛି। ଏଇଟା ବରଗଡ଼ ଜିଲ୍ଲାରେ ଏଇଟା ପ୍ରଥମ କାର୍ଯ୍ୟକ୍ରମ ହୋଇଛେ। ତ ପ୍ରାନ୍ତର ଆମର ଯେନ୍ ଅଧ୍ୟକ୍ଷା, ପ୍ରାନ୍ତର ଯେନ୍ ଅଧ୍ୟକ୍ଷ ଅଛନ୍, ସେ ଆଇଛନ୍, ଅଧ୍ୟକ୍ଷା ଆଇଛନ୍, ପ୍ରାନ୍ତ ମହାମନ୍ତ୍ରୀ ଆଇଛନ୍, ପ୍ରାନ୍ତ ମାର୍ଗଦର୍ଶକ ଆଇଛନ୍। ଏଇ ହିସାବରେ ପ୍ରାନ୍ତ ବହୁତ ଅନେକ ମାନେ ଭୁବନେଶ୍ୱର, କଟକରୁ ଅତିଥିମାନେ ଆଇଛନ୍। ବରଗଡ଼ର କବିମାନେ ବି ଆଇଛନ୍, ବଙ୍ଗାଳୀ କବିତା ବି ପଢ଼ିଛନ୍, ସଂସ୍କୃତରେ ବି କବିତା ପଢ଼ିଛନ୍। ଏଇ କାର୍ଯ୍ୟକ୍ରମଟା ମାନେ ଅତାବିରାବାସୀ ବହୁତ ଖୁସି ହଉଛନ୍। ଆଜି ପ୍ରଥମ ଥର ଆମର ଇନ ଗୋଟେ ଆମର ରାଷ୍ଟ୍ରୀୟ କବି ସଙ୍ଗମ ତରଫରୁ ଏଇଟା କାର୍ଯ୍ୟକ୍ରମ ହେଲା।
ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।
ପ୍ରତ୍ୟେକ।